ଗୁଡ଼ି ସୂତାରେ ଚାଲିଗଲା ଜଣଙ୍କ ଜୀବନ। କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ଘଟିଯାଇଛି ଏମିତି ଏକ ଅଘଟଣ। ଗାଡ଼ିରେ ଯାଉଥିବା ବେଳେ ଗୁଡ଼ି ସୂତା ଲାଗି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅଘଟଣ ପରେ ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ଉପରେ ନିଷେଧ କରାଯାଇଥିବା ଗୁଡ଼ି ତଥା ସୂତା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କଠୋର ପଦକ୍ଷେପ ନିଆଯାଇଛି। କମିଶନରେଟ୍ ପୋଲିସ ଏବଂ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସୂତା ଦୋକାନୀମାନଙ୍କ ଉପରେ ରେଡ୍ କରାଯାଇ ବିପୁଳ ପରିମାଣର ଗୁଡ଼ି, ନଟେଇ ଏବଂ ବିଶେଷ ନିଷେଧ କରାଯାଇଥିବା ସୂତାକୁ ଜବତ କରାଯାଇଛି। ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଉପରେ କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲଗାଯାଇଥିଲା। କଟକଣାକୁ ବେଖାତିର କରି ବ୍ୟବସାୟୀମାନେ ଏସବୁ ସାମଗ୍ରୀ ବିକ୍ରି କରୁଥିଲେ। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନରେ ଥାନା ଅଧିକାରୀଙ୍କ ସହାୟତାରେ ଦୋକାନଗୁଡ଼ିକରେ ରେଡ୍ କରାଯାଉଥିବାର ସୂଚନା ଦେଇଛନ୍ତି ଡେପୁଟି କମିଶନର ଅବିନାଶ ରାଉତ।
କହିବେ ସାର୍, ମାଞ୍ଜା ସୂତାକୁ ନେଇ ସାର୍ କ'ଣ ସିଏମସି ଆଭିମୁଖ୍ୟ?
ମାଞ୍ଜା ସୂତା ଅତୀତରେ ଆମେ ବହୁତ ଜାଗାରେ ରେଡ୍ କରିଛୁ। ପ୍ଲାଷ୍ଟିକ୍ ସୂତା, ମାଞ୍ଜା ସୂତା ଯେଉଁଟା ବ୍ୟାନ୍ ଅଛି, ଯେଉଁଟା ଫାଟାଲ ଅଛି, ଅତୀତରେ ଆମେ ବହୁତ ରେଡ୍ କରିଛୁ। ଏବେ ମଧ୍ୟ ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ଲୋକର କାଜୁଆଲିଟି ହେଇଛି, ଡେଥ୍ ହେଇଛି। ଆମର ସିଏମ୍ସିର ଯେଉଁ ଚାରିଟା ଟିମ୍ ଅଛନ୍ତି ଏନଫୋର୍ସମେଣ୍ଟ ଇଏ ଆଇଆଇସି ମାନଙ୍କ ସହାୟତାରେ ସହରର ବିଭିନ୍ନ ଜାଗାରେ ଯେଉଁଠି ଏଗୁଡ଼ା ବିକ୍ରି ହେଉଛି, ମେନଲି ପିଠାପୁର, ଚୌଧୁରୀ ବଜାର, ସେସବୁ ଏରିଆ ଗୁଡ଼ାକରେ ଆମେ ରେଡ୍ ଜାରି ରଖିଛୁ।
ସିଏମ୍ସିର କଟକଣାକୁ ବେଖାତିର କରୁଛନ୍ତି ଦୋକାନୀ। ଉପରେ ନକରି ଭିତିରିଆ କାରବାର ଚଳାଉଛନ୍ତି ଦୋକାନୀମାନେ। ଏବେ ଦେଖିବାକୁ ବାକି ରହିଲା କି ଏହି ଚୋରା କାରବାରର ପର୍ଦ୍ଦାଫାଶ କରିବାକୁ କେତେଦୂର ସକ୍ଷମ ହେଉଛି କଟକ ପ୍ରଶାସନ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।